ଦେଖ, ରିସାଉଣ୍ଡ ହେଇଯାଉଛି। ଏଫିସି 5:15, 15 ନା 16? ଏଫିସିଆନ୍ସ
16।
16।
ପୁଣି ସୁଯୋଗ
ରିସାଉଣ୍ଡ ହେଉଛି ଦେଖ, ପାଖରେ ଆଉ କାହାର ମୋବାଇଲ ଅନ୍ ଅଛି କି?
ହଁ ସାର୍, ଠିକ କଥା।
ଓକେ, ଦିଟା ମୋବାଇଲ ସାଇଡ ସାଇଡ ଥିଲେ ରିସାଉଣ୍ଡ ହେବ। ଗୋଟେ ମୋବାଇଲର ଇଏ ଅଡିଓ ଡିସକନେକ୍ଟ କରିଦେଲେ ହେଇଯିବ।
ପୁଣି ସୁଯୋଗର ସଦ୍ବ୍ୟବହାର କର, କାରଣ କାଳ ମନ୍ଦ ଅଟେ।
ପଢିଦିଅ, ପଢିଦିଅ।
ଏଣୁ ନିର୍ବୋଧ ନ ହୋଇ ପ୍ରଭୁଙ୍କର ଇଚ୍ଛା କଣ ତାହା ବୁଝ। ଆଉ ଦ୍ରାକ୍ଷାରସରେ ମତ ନ ହୁଅ।
ବାସ୍ ବାସ୍, ହେଲା।
ସେଥିରେ
ହେଲା ହେଲା ମାମା, ହେଲା। ଆକ୍ଚୁଆଲି 15ରୁ ପଢିବାର ଥିଲା। ଅତଏବ ଅଜ୍ଞାନ ପରି ନ ହୋଇ ଜ୍ଞାନୀ ପରି ନିଜ ନିଜ ଆଚରଣ ସମ୍ବନ୍ଧରେ ବିଶେଷ ସାବଧାନ ହୁଅ। କୋଉଟା ପାଇଁ ବିଶେଷ ସାବଧାନ ହେବାର? ଆଁ? ଅତି ଯତ୍ନରେ ସାବଧାନ ହେଇକି ବୁଝିବାର ବିଷୟ କୋଉଟା? ପୁଣି ଆପଣା ଆପଣାର ଆଚରଣ, ନିଜ ନିଜର ଆଚରଣ ସମ୍ବନ୍ଧରେ ଆମେ କେମିତି ବିହେଭ କରୁଛୁ, କେମିତି କଥା ହେଉଛୁ, କେମିତି ଡ୍ରେସଅପ୍ କରୁଛୁ, କେମିତି କଥା ହେଉଛୁ, କେମିତି ପଇସା କମାଉଛୁ ଆଣ୍ଡ କେମିତି ଖର୍ଚ୍ଚ କରୁଛୁ, ଏଭ୍ରିଥିଙ୍ଗ ନିଜ ନିଜ ଆଚରଣ ସମ୍ବନ୍ଧରେ ଅଜ୍ଞାନ ପରି ବ୍ୟବହାର ଦେଖାଉଛୁ ନା ଜ୍ଞାନୀ ପରି ବ୍ୟବହାର ଦେଖାଉଛୁ, ନିଜ ନିଜର ଆଚରଣ ସମ୍ବନ୍ଧରେ କଣ ବିଶେଷ, ନର୍ମାଲ ସାବଧାନୀ, ବିଶେଷ special attention about regarding your own attitude, behavior, your decisions and everything. हर एक चीज हमारी जिंदगी में परमेश्वर के योग्य है कि नहीं, ତାଙ୍କର ଦୃଷ୍ଟିରେ ଯୋଗ୍ୟ ଅଛି କି ନାହିଁ ଦେଖିକି ଚାଲିବାର। ଆଣ୍ଡ ପୁଣି ସୁଯୋଗର ସଦ୍ବ୍ୟବହାର କର। What is the ସୁଯୋଗ? ପରମେଶ୍ୱର ଦେଇଥିବା ଟାଇମ। ଆପଣଙ୍କ ପାଖରେ ଯୋଉ ଟାଇମ ଅଛି ନା, ଆପଣଙ୍କର ଟାଇମ ନୁହେଁ, ଆପଣ ନିଜେ ପାଇଥିବା ଟାଇମ ନୁହେଁ। ମନୁଷ୍ୟ କେତେ ବର୍ଷ ବଞ୍ଚୁଛି? 70-80 ବର୍ଷ। ଆପଣଙ୍କର ମୋର ଗ୍ୟାରେଣ୍ଟି ଅଛି କି 70 ବର୍ଷ ବଞ୍ଚିବୁ? ପୃଥିବୀରେ ଜନ୍ମ ହୋଇଥିବା ସମସ୍ତେ ଯେ 80 ବର୍ଷ ଯାଇ ଠିକ 80 ବର୍ଷ ପରେ ମରୁଛନ୍ତି କି ନାଇଁ ତ? ମୃତ୍ୟୁ କେତେବେଳେ ଆସିବ କାହାକୁ ଜଣା ନାହିଁ। ଛୁଆମାନେ ମରୁନାହାନ୍ତି କି? ଯୁବାମାନେ ମରୁନାହାନ୍ତି? ବିବାହ ବୟସ ଆସିବା ପିଲାମାନେ ମରୁନାହାନ୍ତି କି? ବିବାହ ହେଲା ପରେ ବୟସ୍କ ଲୋକ ମରୁନାହାନ୍ତି? ଆଡଲ୍ଟ ପିପଲ ଆଣ୍ଡ ଲାଷ୍ଟକୁ ବୃଦ୍ଧ ବୟସ୍କ ବରିଷ୍ଠ। କେତେବେଳେ ଆସୁଛି ମୃତ୍ୟୁ? ଜନ୍ମ ହେଇଥିବା ସମସ୍ତେ 60-70 ବର୍ଷ ଯାଏ ବଞ୍ଚିବାର ଗ୍ୟାରେଣ୍ଟି କି? मौत कब आएगा किसी को पता नहीं। अभी हम जिंदा हैं, ପ୍ରଭୁ ଦେଇଥିବା ସୁଯୋଗ। ଆମେ ଆଜି ବଞ୍ଚିଛୁ, ପ୍ରଭୁ ଦେଇଥିବା ସୁଯୋଗ। ପ୍ରଭୁଙ୍କୁ ନ ପାଇକି, ବାପ୍ତିଜିତ ନ ହେଇକି, ପରିବର୍ତ୍ତନ ନ ହେଇକି, ମନ ପରିବର୍ତ୍ତନ ନ ହେଇକି ଆପଣମାନେ ଯଦି ବଞ୍ଚୁଛନ୍ତି, उसका मतलब क्या है? प्रभु ने टाइम दिया, प्रभु के पास जाके समाधान करो, रिकनसाइल करो। ଆପଣ ଜାଣ ଦୁଷ୍ଟ ହେଇକି, ମଦୁଆ ହେଇକି, କାମୁକ ହେଇକି, ବ୍ୟଭିଚାରୀ ହେଇକି, ଚୋର ହେଇକି ବି ଯଦି ଲୋକ ବଞ୍ଚୁଛନ୍ତି, କୋଉଟା ପାଇଁ ବଞ୍ଚିଛନ୍ତି? ଆଜି ହେଲେ ଆସିଯା ପ୍ରଭୁଙ୍କ ନିକଟକୁ ବୋଲି ପ୍ରଭୁ ଦେଇଥିବା ସୁଯୋଗ। ଆଉ ଆମେ ପ୍ରଭୁଙ୍କୁ ପାଇଛୁ, ମନ ପରିବର୍ତ୍ତନ କରୁଛୁ, ପରିତ୍ରାଣ ପ୍ରାପ୍ତ ହେଇଛୁ, ପ୍ରଭୁଙ୍କର ସନ୍ତାନ ହେଇଛୁ, ହେଲେ ବି ବଞ୍ଚିଛୁ କି? କୋଉଟା ପାଇଁ? हमारे द्वारा प्रभु का कुछ काम रह गया है। ଆମ ଦେଇକି କିଛି କାମ ରହିଯାଇଛି ପ୍ରଭୁଙ୍କର, ତେଣୁକରି ବଞ୍ଚିଛୁ। ଆମେ ଆଜି ମରିବୁ ନା 100 ବର୍ଷ ପରେ ମରିବୁ, ଫରକ ପଡିବ ନାହିଁ, କାରଣ ଆମେ ପ୍ରଭୁଙ୍କର ହେଇଯାଇଛୁ। Praise Lord. हमारा जीवन उसके पास है, यहाँ पे नहीं। जिंदगी ଏଠି, ଆମର ଜୀବନ ଏଠି ନାହିଁ କା? କଲସି 3:5, କଲସି 3 ଅଧ୍ୟାୟ 5 ପଦ କି 4 ପଦ।
ମତେ ସେ ଛୋଟ ଛୋଟ ପଦ ଗୁଡିକ, ଗୋଟେ ମିନିଟ ବେଟା, ଛୋଟ ଛୋଟ ପଦ ଗୁଡିକ ମତେ ମନେ ରହୁନି। କଣ 4 3 4 3 3 3ରୁ ପଢ। କଲସୀ 3:3।
କାରଣ ତୁମ୍ଭେମାନେ ମରିଅଛ, ଆଉ ତୁମ୍ଭମାନଙ୍କର ଜୀବନ ଈଶ୍ୱରଙ୍କଠାରେ ଖ୍ରୀଷ୍ଟଙ୍କ ସହିତ ଗୁପ୍ତ ଅଛି। ଆମ୍ଭମାନଙ୍କର ଜୀବନ ସ୍ୱରୂପ ଯେ ଖ୍ରୀଷ୍ଟ, ଯେତେବେଳେ ସେ ପ୍ରକାଶିତ ହେବେ, ସେତେବେଳେ ତୁମ୍ଭେମାନେ ମଧ୍ୟ ତାହାଙ୍କ ସହିତ ଗୌରବରେ ପ୍ରକାଶିତ ହେବ।
ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପ୍ରକାଶିତ ହେଲା ବେଳେ, ଆସିଲା ବେଳେ ଆମେ ବି ତାଙ୍କ ସହିତ, ସେ ଯେଉଁ ଗୌରବରେ ପ୍ରକାଶ ହେଇଛନ୍ତି, ଆମେ ବି ସେ ଗୌରବରେ ମିଶିଯିବୁ ପୁଣି। କେବେ? କିଏ କିଏ? ସମସ୍ତେ କି? ନା ନା ନା। 3 ପଦରେ, କାରଣ ତୁମ୍ଭେମାନେ ମରିଅଛ। କାହିଁ, ଆମେ ତ ବଞ୍ଚିଛୁ ନା ଆଜ୍ଞା ବୋଲିବେ। ଆମେ ଜଗତ ପାଇଁ ମରିଯାଇଛୁ। ବାପ୍ତିସ୍ମ ମାନେ କଣ? ଜଗତ ପାଇଁ ମରିଯିବା, ଈଶ୍ୱର ପାଇଁ ବଞ୍ଚିବା। ବାପ୍ତିସ୍ମ ମାନେ କଣ? ପାପ ପାଇଁ ମରିଯିବା, ଧାର୍ମିକତା ପାଇଁ ବଞ୍ଚିବା ଅଟେ ବାପ୍ତିସ୍ମ। ଆଗେ ପାପ ପାଇଁ ବଞ୍ଚିଥିଲୁ, ଆଗେ ଜଗତ ପାଇଁ ବଞ୍ଚିଥିଲୁ, ଆଗେ ସାଂସାରିକ ମନା ହେଇକି ଥିଲୁ। ଯେଉଁଦିନ ବାପ୍ତିସିତ ହେଇଛୁ ଆଉ ବଞ୍ଚୁଛୁ। କୋଟା ପାଇଁ ବଞ୍ଚୁଛୁ? ଆଗେ ସଂସାର ପାଇଁ ଥିଲା, ଏବେ ସ୍ୱର୍ଗ ପାଇଁ। ଆଗେ ପାପ ପାଇଁ ବଞ୍ଚୁଥିଲୁ, ଏବେ ଧାର୍ମିକତା ପାଇଁ। ପାପ ପାଇଁ କି ଡାକୁଛି? ନାଇଁ, ରାଜୀବ ଡାଲ ମରିଗଲା ବୋଲ। କି ଧାର୍ମିକତା ପାଇଁ ଡାକୁଛି? ହଁ, ବଞ୍ଚିଛି, ଚାଲ ବୋଲିବାର। ସଂସାର ପାଇଁ ଜଣେ ଡାକିଛି? ନାଇଁ, ସେ ରାଜୀବ ମରିଲା ବୋଲ। ସ୍ୱର୍ଗୀୟ କାମ ପାଇଁ ବୋଲି ଡାକୁଛି, ଚାଲ ଯିବା ବୋଲ। That is the କଣ କହିବେ, ନିଜକୁ ଡିଫରେନ୍ସିଏଟ କରିବା, ନିଜକୁ ୟୁନିକ୍ କରିବା, ନିଜକୁ ସ୍ପେଶାଲ ବନାଇବା कि हम धार्मिकता के लिए जीवित हैं, स्वर्ग के लिए जीवित हैं, प्रभु के लिए जीवित हैं। आज ବାପ୍ତିସ୍ମ ମାନେ କଣ ଜାଣିପାରିଲେନି। ବୁଡ଼ିବାଟା ଖାଲି ଜାଣିଛନ୍ତି, ଜୀବନକୁ ବଦଳାଇବାଟା ଜାଣିନାହାନ୍ତି। ହେଁ, ଅଲରେଡି ବାପ୍ତିସ୍ମ ନେଇଛି ଗୋଟେ ଜଣେ ଝିଅ, ଗୋଟେ ହିନ୍ଦୁ ପିଲା ସହିତ ପଳେଇଲା। ପଳେଇଲା। ହଁ, ଆମର ବାକ୍ୟ ଶୁଣି, ମୋର ବାକ୍ୟ ଶୁଣିକି ଆହୁରି ଦେଖ କେତେ ସାହସ, ବାପରେ! ନ ଶୁଣିବାଟା ଭଲ ହେଇଥାନ୍ତା। ତାପରେ ବର୍ଷେ ପରେ ଫୋନ କରୁଛି, ଆଜ୍ଞା, ଆପଣଙ୍କଠି ଆଉ ଥରେ ବାପ୍ତିସ୍ମ ନେବି। ବାପ୍ତିସ୍ମ ନେଲେ କଣ ମିଳିବ? ପାପ କରିଦେଇକି ପଳେଇକି ଯାଇକି ବିବାହ ହେଇକି ସେଟଲ ହେଇକି ହିନ୍ଦୁ ପରିବାର ମଧ୍ୟରେ ପୁରା ଏଇଠି ସିନ୍ଦୁର ଫିନ୍ଦୁର ଲଗେଇଦେ, ଆହୁରି ବାପ୍ତିସ୍ମ ନେଇଗଲେ ରାଜୀବ ଡାନିଏଲ ଭାଇ ସ୍ୱର୍ଗ ନେଇଯିବେ ନାଇଁ କି? ସ୍ୱର୍ଗର ଦ୍ୱାର ପାଖରେ ରାଜୀବ ଡାନିଏଲଠୁ ବାପ୍ତିସ୍ମ ନେଇଛି ବୋଲେ ଦ୍ୱାର ଖୋଲା ହେବ ନାଇଁ ସ୍ୱର୍ଗରେ। ପ୍ରଭୁ ତାଙ୍କ ତୁ ବି ଯିବନି, ସେ ବି ଯିବନି ବୋଲିଦେବେ ମତେ। ନିଜ ଜୀବନରେ ପାପକୁ ପରିତ୍ୟାଗ ନ କରିକି ବାପ୍ତିସ୍ମ ନେଲେ କଣ ମିଳିବ? ଲୋକମାନେ ଭାବୁଛନ୍ତି ବାପ୍ତିସ୍ମ ରକ୍ଷା କରୁଛି ବୋଲି। ନା ନା ନା, ମନ ପରିବର୍ତ୍ତନ ହେଲେ ସେଇ ବାପ୍ତିସ୍ମ ଭ୍ୟାଲିଡ ହେବ ନା। ଆଉ ଏତିକି ଲୁଣ ଖାଇଦେଇକି, ଏତିକି ତେଲ ଖାଇଦେଇକି, ଏତିକି ତେଲର ସେ ପାକୁଡି ଖାଇଦେଇକି, ଏତିକି ଚିକେନ, ଏତିକି ମଟନ ଖାଇଦେଇକି ବିପି ଟ୍ୟାବଲେଟ ନେଉଛି ବୋଲେ କଣ ମିଳିବ କୁହନ୍ତୁ ତ? କିଛି ଫାଇଦା ଅଛି କି? ନାଇଁ। ସବୁଦିନ ବିପି ଟ୍ୟାବଲେଟ ଖାଉଛି, ବ୍ଲକେଜ ହାର୍ଟରେ, ଆର୍ଟରୀ ସବୁ ବ୍ଲକ ହେଇଯିବ। ସେ ଚର୍ବି ଯେତିକି ଖାଇଛୁ ଆର୍ଟରିସ ରେ, ଶିର ଭିତରେ ଜମି ଯାଇକି ତାହା ମଧ୍ୟ ଭିତରେ ଫ୍ୟାଟ ଫର୍ମ ହେଇଯିବ, କୋଲେଷ୍ଟ୍ରଲ। ଆଉ ସେ ଯେତେବେଳେ କୋଲେଷ୍ଟ୍ରଲ ଫର୍ମ ହେଇଯାଏ, ଆପଣ ଜାଣିଛନ୍ତି ନା, ସେ ଚର୍ବି ଯାକ ଥିବ ମଟନରେ, ସେ ୟେଲୋ ୟେଲୋ କଲରଟା, ତାହା ସବୁ ଆର୍ଟରିଜ ଭିତରେ ଫର୍ମ ହେଇଯିବ, ଯାହାଦ୍ୱାରା କି ବ୍ଲଡ ଆହୁରି ପଶୁନଥିବ ଭିତରେ। ଆଉ ଯେତେବେଳେ ବ୍ଲଡ ପଶୁନଥିବ, ଏ ବ୍ଲଡ ଜୋର ଦେଇକି ପଶିବାକୁ ପଡୁଥିବ ହାର୍ଟ ପର୍ଯ୍ୟନ୍ତ ଯିବା ପାଇଁ, ସେଟାକୁ କହନ୍ତି ପ୍ରେସର, ବ୍ଲଡ ପ୍ରେସର ମାନେ ସେଇଟା। ତ କଣ କରିବାର ନିଡ୍ ଥିଲା? ଯାହା ଆମର ଶିରକୁ ବ୍ଲକ କରିଦେଉଛି, ଜାମ କରିଦେଉଛି, ସେ ଜିନିଷ ଖାଇବାର ନଥିଲା। ନ ଖାଇକି ଡାଏଟ ଟିକେ ଭଲରେ ମେଣ୍ଟେନ କରିକି ତାପରେ ମେଡିସିନ ନେଲେ କାମ ହେଇଥାନ୍ତା। ବିପି ଟ୍ୟାବଲେଟ ନେଇକି ବି ଲୋକ ମରୁନାହାନ୍ତି କି? କାହିଁକି?
କାହିଁକି ମାନେ ଡାଏଟ କଣ୍ଟ୍ରୋଲ ନାହିଁ। ସେମ୍ ବାକ୍ୟ ଶୁଣନ୍ତୁ, ପ୍ରାର୍ଥନା କରନ୍ତୁ, ପ୍ରାର୍ଥନା କରାନ୍ତୁ, ଚାନ୍ଦା ପଠାନ୍ତୁ ଯେ ଜୀବନକୁ ସଜାଡ଼ି ନ ଜାଣିଲେ, ସଂଶୋଧନ କରି ନ ଜାଣିଲେ, କେତେକ ପାପ ପରିତ୍ୟାଗ କରି ନ ଜାଣିଲେ, କେତେ ବାଇବେଲ ପଢିଲେ ବି, କେତେ ପ୍ରାର୍ଥନା କରାଇଲେ ବି, କେତେ ଦାନ ପଠାଇଲେ ବି ଲାଭ କିଛି ଅଛି କି? ନଥିବ ଅବଭିୟସଲି। ସେମ୍ we ନାଇଁ କି? ଆମକୁ କେରିର ସ୍କୁଲରୁ ଫୋନ ଆସିଥିବ ସବୁବେଳେ, କେରି ଘରେ ପଢୁଛି କି ନାହିଁ ପଚାରିବେ। ଆଜ୍ଞା, କରିଶ୍ମା ପଢୁଛି ଘରେ? ପଢୁଛି ତ? ଆମେ କଣ ବୁଝୁଛୁ? ଆମେ ପଇସା ଦଉଛୁ ସ୍କୁଲକୁ, ସେମାନେ ବୁଝିବେ ନା ଆଉ ସେମାନେ ଜାଣିବେ ନା ଆଉ ସେମାନେ କରିବେ ନା ଆଉ ସେମାନେ ପଇସା ଏତିକି ଦେଉଛନ୍ତି, ଏତିକି ନେଉଛନ୍ତି, ଇଆଡେ ABCD। ତମର ବି କର୍ତ୍ତବ୍ୟ ଅଛି ଘରେ ବୋଲି କହନ୍ତି ଟିଚର୍ସ ମାନେ ପେରେଣ୍ଟସକୁ। ଘରେ ଆମର ବି ହୋମୱାର୍କ ଅଛି ଆଜ୍ଞା। ବାକି ଶୁଣିଛୁ ପାଷ୍ଟର ଆଗେ ପାଷ୍ଟର ବାବୁ ପ୍ରାର୍ଥନା କରିଦେଇଛନ୍ତି, ତେଣୁକରି କାମ ହେଇଗଲା। ऐसा नहीं होता। आपके घर में आपका भी कुछ होमवर्क रहता है। ଆପଣଙ୍କର ବି ଦାୟିତ୍ୱ ରହିଛି। ସେମିତି କଣ ବାପ୍ତିସ୍ମ ଲୋକ, ବାପ୍ତିସ୍ମରେ ତୁମ୍ଭେମାନେ ମରିଅଛ ଆଉ ତୁମ୍ଭମାନଙ୍କର ଜୀବନ ଈଶ୍ୱରଙ୍କ ଠାରେ ଖ୍ରୀଷ୍ଟଙ୍କ ସହିତ ବ୍ୟାଙ୍କରେ ଲକରରେ ସେଭ କରାହେଇଛି। ସେଭ। କାହିଁ ପଇସା ଆମେ କାହିଁ ବ୍ୟାଙ୍କରେ ରଖୁଛୁ? ଘରେ ଚୋର ଆସିଲେ କଷ୍ଟ ବୋଲି, ମାରି ଖାଇଦେବ ବୋଲି। ତ ଆମର ସୁନା, ଆମର ଧନ, ଆମର ପଇସା ସବୁ ଆମେ ବ୍ୟାଙ୍କରେ ରଖିଥାଉ। ସୁନା ହେଲେ କେତେ ଜଣଙ୍କର ଇମ୍ପୋର୍ଟାଣ୍ଟ କାଗଜ ପତ୍ର ହେଲେ ବ୍ୟାଙ୍କରେ ଲକରରେ ବି ରଖନ୍ତି ବଡ ବଡ ସିଟିଜରେ, ତ ସେଠି ସେଫ। ତ ଆମର ଜୀବନ ଶୈତାନ ଯେପରି ଖାଇ ନ ଦେଉ, ଶୈତାନ ଯେପରି ଅପହରଣ କରି ନ ନେଉ, ଏଥିପାଇଁ ଜୀବନ ପ୍ରଭୁଙ୍କ ହସ୍ତରେ ଦେଇ ଦେଇକି ସେକ୍ୟୁର କରାଉଛୁ ଆମେ। ଆମର ଇନ୍ସୁରାନ୍ସ ଏଟା ଲାଇଫ ଇନ୍ କ୍ରାଇଷ୍ଟ ବୋଲି କି ନାହିଁ? ଆମର LIC କଣ? ଲାଇଫ ଇନ୍ କ୍ରାଇଷ୍ଟ। ଜୀବନ ପ୍ରଭୁଙ୍କ ସମର୍ପଣ କରିଦିଅ। କେବେ କେତେବେଳେ ସମର୍ପିତ ହେବ? ମନ ପରିବର୍ତ୍ତନ କରି ବାପ୍ତିଜିତ ହେଲେ ତୁମେ ମାନେ ଜଗତ ପାଇଁ ମରିଯାଇଛ, ତମର ଜୀବନ ମୋ ପାଖରେ ଖ୍ରୀଷ୍ଟଙ୍କ ସହିତ ଗୁପ୍ତ ରଖାଯାଇଛି ବୋଲି ପ୍ରଭୁ କହୁଛନ୍ତି। ଆଉ ଶୈତାନ ଆସିବ ଯେତେବେଳେ, ତୋତେ ନେଇଯିବି, ତୋତେ ହାଣିଦେବି, ତୋର ପ୍ରାଣ ଖାଇଦେବି ବୋଲି କଣ କହିବ? भैया, मैं तो मर गया कब का, मेरा जान तो यहाँ पे नहीं है, वहां पर है, दम है तो वहां पे जाके ले जाओ। ତ ଶୈତାନ ପ୍ରଭୁଙ୍କ ପାଖକୁ ଯାଇକି ମାଗିବ କି ରାଜୁ ଭାଇର ଜୀବନ ଦେ ବୋଲି? ପ୍ରଭୁ କଣ କହିବେ? ଆମେ କିଣି ଅଛୁ ତାକୁ ରକ୍ତରେ, ତତେ କାହିଁକି ଦେବି? ୱାଓ! ଆପଣଙ୍କର ଜୀବନ ଆପଣଙ୍କ ହାତରେ, ମୋର ଜୀବନ ମୋର ହାତରେ ଥିଲେ ଆମେ ସେକ୍ୟୁର କରି ଜାଣିବୁନି, ଆମେ ସେଭ କରି ଜାଣିବୁନି, ଆମେ ରକ୍ଷା କରି ଜାଣିବୁନି। ଆମେ ତାଙ୍କୁ ଦେଇଦେବାଟା ଭଲ। ସେ ବୁଝିବେ, ସେ ସେକ୍ୟୁର କରିବେ, ସେ ସମ୍ଭାଳିବେ, ସେ ରକ୍ଷା କରିବେ। ନାଇଁ, ବହୁତ ବହୁତ ଭଲ କଥା ପାଉଲ କହନ୍ତି ପ୍ରଥମ ତୀମଥି Praise the Lord. ଦ୍ୱିତୀୟ ତୀମଥି ବେଟା, ଦ୍ୱିତୀୟ ତୀମଥି 1 ଅଧ୍ୟାୟ 12 ପଦ ପଢ।
ଏହି କାରଣରୁ ମଧ୍ୟ ମୁଁ ଏହି ସବୁ ଦୁଃଖ ଭୋଗ କରୁଅଛି, ତଥାପି ମୁଁ ଲଜ୍ଜିତ ନୁହେଁ, କାରଣ ମୁଁ ଯାହାଙ୍କଠାରେ ବିଶ୍ୱାସ କରିଅଛି, ତାହାଙ୍କୁ ଜାଣେ। ପୁଣି ମୁଁ ତାହାଙ୍କ ହସ୍ତରେ ଯାହା ସମର୍ପଣ କରିଅଛି, ତାହା ମହାଦିନ ପର୍ଯ୍ୟନ୍ତ ସୁରକ୍ଷା କରିବାକୁ ସେ ଯେ ସମର୍ଥ ଅଟନ୍ତି, ଏହା ଦୃଢ଼ ରୂପେ ବିଶ୍ୱାସ କରୁଅଛି।
ୱାଓ, ଏଇଠି ଆମକୁ ଆଉ ଗୋଟେ ଦିନ ମିଳିଲା। ହଁ, ଦିନ ମୁବାରକ। ୱାଓ, ୟେସ୍। ପୁଣି ମୁଁ ତାହାଙ୍କ ହାତରେ ଯାହା ସମର୍ପଣ କରିଅଛି। କଣ ସମର୍ପଣ? ପ୍ରଭୁ, ମୋର ଜୀବନ ତ ମୋର ହାତରେ ଦେଇ ଦଉଛି। ପ୍ରଭୁ, ମୋର ଜୀବନ ମୋର ହାତରେ ଥିବା ପର୍ଯ୍ୟନ୍ତ ମୋର ମନ ଇଚ୍ଛାରେ ଚାଲିଲି। ପ୍ରଭୁ, ଏଟା ବଡ ଡେଞ୍ଜର କଥା। ମୋର ଜୀବନ ମୋର ଇଚ୍ଛା ବୋଲି ହେଉଥିଲି। ନା ନା ପ୍ରଭୁ, ଜାଣିଲି କି ମୋର ଇଚ୍ଛା ଯେତେବେଳେ ମୁଁ ମୋର ଇଚ୍ଛା ଅନୁସାରେ ମୋର ଜୀବନ ଚଳାଇବି, ଯେତେବେଳେ ଦରକାର ଥାଉଛି ଜୀବନକୁ ବିକିକି ଖାଉଛି ଆଉ ଖାଉଥିଲି। କିନ୍ତୁ ଏଥର ଏ ଜୀବନ ମୋର ନୁହେଁ ପ୍ରଭୁ, ଏ ଜୀବନ ତମ ହସ୍ତରେ ଦେଇଦଉଛି। ମୋର ଫ୍ୟୁଚର ତମ ହସ୍ତରେ ଦେଇଦଉଛି, ମୋର ଡିସିଜନ ତମ ହସ୍ତରେ ଦେଇଦଉଛି।
हर चीज, मेरी जिंदगी का हर एस्पेक्ट ତୁମ ହସ୍ତରେ ଦେଇ ଦଉଛି। ପୁଣି ମୁଁ ତାହାଙ୍କ ହାତରେ ଯାହା ସମର୍ପଣ କରିଅଛି, ତାହା ସିଏ ମହାଦିନ ପର୍ଯ୍ୟନ୍ତ ସୁରକ୍ଷା କରିବାକୁ ସେ ସମର୍ଥ ଅଟନ୍ତି, ଏହା ମୁଁ ଦୃଢ ରୂପେ ବିଶ୍ୱାସ କରେ। ଆଗମନ ଦିନ ପର୍ଯ୍ୟନ୍ତ। ମହାଦିନ କୋଟା ଆମର ପାଇଁ? ମହାନ କୋଟା? What is the greatest day of our life? Pass ହେବାଟା ନୁହେଁ ବ୍ରଦର ସିଷ୍ଟର। ମା ବାପାଙ୍କର ଗର୍ଭରେ ଜନ୍ମ ହେବାଟା ବି ବଡ ଦିନ ନାହିଁ ଆମର ପାଇଁ, ନାଇଁ? ମା ବାପାଙ୍କ ଘରେ ଆମେ ଜନ୍ମ ହେଲେ ମା ବାପା ପାଇଁ ଖୁସି, କିନ୍ତୁ ପୁଅ ଝିଅ ବଡ ହେଇକି ସେ ଖୁସି ମେଣ୍ଟେନ କରିପାରୁଛନ୍ତି କି ମା ବାପାଙ୍କୁ? ଆଜ୍ଞା, ମା ବାପାଙ୍କ ଘରେ ଜନ୍ମ ହେବାଟା ଗୋଟେ ବିଶେଷ ଦିନ ହିଁ ଅଟେ। ତାଠୁ ସ୍ପେଶାଲ ଦିନ କେବେ? ପ୍ରଭୁଙ୍କ କୋଳରେ ଜନ୍ମ ହେବାଟା, ବାପ୍ତିସ୍ମ ନେବାଟା, प्रभु के बच्चे होना। माँ बाप के तो बच्चे होते ही हैं, ଗୋଟେ ନ୍ୟାଚୁରାଲ, କଣ ବଡ କଥା? ପ୍ରଭୁଙ୍କର ବଚ୍ଚା ହେବାର ଅଛି, ସେତେବେଳେ ତା ମା ବାପା ପାଇଁ ଡବଲ ଆନନ୍ଦ। ମୋର ଛୁଆ ମୋର ଗର୍ଭରେ ଜନ୍ମ ହେବାଟା ଅବଶ୍ୟ ବଡ କଥା ଅଟେ, ତାଠୁ ଡବଲ ସ୍ପେଶାଲ କଥା କଣ? ମୋର ଛୁଆ ଆଜିଠୁ ମୋର ଛୁଆ ନୁହେଁ, ତାଙ୍କର ଛୁଆ। ପ୍ରଭୁ ବାପ୍ତିସ୍ମ ନେବା ଦିନରେ କଣ ଆସିଲା ଆକାଶରୁ ବାଣୀ? ଏହା ଆମ୍ଭର ପ୍ରିୟ ପୁତ୍ର। କେବେ ପୁତ୍ର ହେବୁ? କେବେ ପୁତ୍ର କନ୍ୟା ହେବେ? ଭଲରେ ଭଲ ମନରେ ମନ ପରିବର୍ତ୍ତନ କରିକି ସଠିକ ବାପ୍ତିସ୍ମ ନିଅନ୍ତୁ ତ। Praise the Lord. ଭଲ ମନରେ ସଠିକ ବାପ୍ତିସ୍ମ ନିଅନ୍ତୁ। ଯେକୌଣସି ପ୍ରଭୁଙ୍କ ଦାସ ପାଖରେ ନିଅନ୍ତୁ, କିଛି ଚିନ୍ତା ନାହିଁ। ଯେକୌଣସି ମଣ୍ଡଳୀରେ ନିଅନ୍ତୁ, ଚିନ୍ତା ନାହିଁ। ମନ୍ଦତା ପାଇଁ ତ କିଏ ବାପ୍ତିସ୍ମ ଦେବେ ନାହିଁ ନା। ଆମର ବୁଦ୍ଧି ଠିକ ହେଲେ ଯୋଉଠି ନେଲେ ବି ଚଳିବ। ଆମର ବୁଦ୍ଧି ଯଦି ଠିକ ନାହିଁ ତ କେତେ ବଡ ସ୍ପେଶାଲ ବକ୍ତା ପାଖରେ ବାପ୍ତିସ୍ମ ନେଲେ ବି ବେକାର ଯିବ ସେଟା। ତ ପ୍ରଥମ ଦିନ ହେଲା ଆମର ପାଇଁ ବର୍ଥଡେ, ସେକେଣ୍ଡ ଦିନ ହେଲା spiritual birthday, and the third special day, ମହାଦିନ, ପ୍ରଭୁଙ୍କର ଆଗମନରେ ତାଙ୍କ ସମ୍ମୁଖରେ ଠିଆ ହେଇଯିବା। ଆଉ ସେ ମହାଦିନ ପର୍ଯ୍ୟନ୍ତ ମୁଁ ଯାହା ତାଙ୍କ ହସ୍ତରେ ସମର୍ପଣ କରିଛି, ତାହା ଦୃଢ ରୂପେ ଧରି ରଖିବା ପାଇଁ ସେ ସମର୍ଥ ଅଟନ୍ତି। ନାଇଁ, ରକ୍ଷା କରିବାକୁ ସେ ସମର୍ଥ ଅଟନ୍ତି, ଏହା ମୁଁ ଦୃଢ ରୂପେ ବିଶ୍ୱାସ କରେ। ତେଣୁକରି ଯେଉଁଦିନ ଆମେ ଭଲ ବାପ୍ତିସ୍ମ ନେଇଛୁ, ଆତ୍ମିକତାର ଉଦ୍ଦେଶ୍ୟରେ ଯେତେବେଳେ ନେଇଛୁ, ଆତ୍ମିକ ପଥରେ ଚାଲିବୁ ହିଁ ବୋଲି ନିଷ୍ପତ୍ତି ନେଇକି ନେଇଛୁ, ଆଜିଠାରୁ ପବିତ୍ର ଜୀବନ ଯାପନ କରିବି ବୋଲି ନିଷ୍ପତ୍ତି ନେଇକି ଯଦି ବାପ୍ତିସ୍ମ ନେଇଛୁ, ଆଜିଠାରୁ କେବଳ ପ୍ରଭୁଙ୍କର ସନ୍ତାନ ହେଇକି ଚାଲିବୁ ବୋଲି ଆମେ ଯଦି ନିଷ୍ପତ୍ତି ନେଇକି ପ୍ରଭୁଙ୍କ ବାପ୍ତିସ୍ମ ନେଇଛୁ, ତ ଆମର ଜୀବନ ତାହାଙ୍କ ସହିତ, ଖ୍ରୀଷ୍ଟଙ୍କ ସହିତ ଗୁପ୍ତରେ ରଖା ହେଇଛି। जीवन इधर नहीं है, वहां पर है। तो टेक्निकली हम लोग ऑलरेडी मरे हुए लोग हैं संसार में। ଶୟତାନ ଆସିକି ତତେ ମାରିଦେବି ବୋଲେ ଆମେ କଣ କହିବୁ? ऑलरेडी हम तो मर गए, कितना मारोगे? हम तो मर गए, हमारी जान यहाँ पे कहाँ अटकी है? हमारी जान स्वर्ग में है। दम है तो वहां पे जाके पूछो प्रभु को कि ରାଜୀବର ଜାନ ଦରକାର ମତେ ନୁ, ପାରିବ କି ସେ? ନା, ଆପଣଙ୍କର ଜୀବନ ଏଇଠି ରଖନ୍ତୁ, ମନ, ଧ୍ୟାନ, ପ୍ରାଣ ଏଇଠି ରଖ ନାହିଁ। ଦୁନିଆରେ ଭାସି ଯିବ ଦୁନିଆ, ଆମେ ବି ଭାସି ଯିବୁ ସେମିତି ହେଲେ ନା। ସେଇଠି ରଖ। जिस चीज को आप प्यार करते हो ना, वहां पे रखो, वहां पे दे दो। Praise the Lord. ତେଣୁକରି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଦିବସ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆଗମନର ଦିନ ଆମ୍ଭମାନଙ୍କ ପାଇଁ it's a special day, ଗୋଟେ ବିଶେଷ ଦିନ, ଆନନ୍ଦଦାୟକ ଭରସା ବୋଲି କହନ୍ତି। କାଇଁ ତୀତସ 2 ଅଧ୍ୟାୟ 12 ପଦ, 2 ଅଧ୍ୟାୟ 13 ପଦ। ତୀତସ, ଟାଇଟସ୍ 2, କୁଆଡେ ଗଲା? 2:13।
2, ହଁ, 13।
ଆଉ ସେହି ଆନନ୍ଦଦାୟକ ଭରସା ପୁଣି ଆମ୍ଭମାନଙ୍କ ମହାନ ଈଶ୍ୱର ଓ ତ୍ରାଣକର୍ତ୍ତା ଖ୍ରୀଷ୍ଟ ଯୀଶୁଙ୍କ ଗୌରବର ପ୍ରକାଶ ଅପେକ୍ଷାରେ ରହୁ, ଏଥି ନିମନ୍ତେ ଆମ୍ଭମାନଙ୍କୁ ଶିକ୍ଷା ଦେଉଅଛି।
Praise the Lord. କଣ? ଆଉ ସେହି ଆନନ୍ଦଦାୟକ ଭରସା ପୁଣି ଆମ୍ଭମାନଙ୍କ ମହାନ ଈଶ୍ୱର ଓ ତ୍ରାଣକର୍ତ୍ତା ଯୀଶୁ ଖ୍ରୀଷ୍ଟ ଯୀଶୁଙ୍କ ଗୌରବର ପ୍ରକାଶର ଅପେକ୍ଷାରେ ରହୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆଗମନ କଣ ପୁଣି ଆମର ପାଇଁ? ସେ ଯେତେବେଳେ ବି ଆସୁ, କିଏ ପଚାରିଛି ବୋଲିବାଟା କି? ଆନନ୍ଦଦାୟକ ଭରସା। ଭରସା ମାନେ କଣ କହିଲେ ଆପଣଙ୍କୁ? जिस चीज के लिए हम लोग क्या बोलते हैं ना, ହଜାରଟା ଚକ୍ଷୁ ଧରିକି ଆମେ ଦେଖୁଛୁ ଆଜ୍ଞା, राह देखते हैं। ଓଡ଼ିଆ ବାଇବେଲରେ बाट जोना बोलते। हे परमेश्वर, मैं तेरा बाट जोता हूं ବୋଲେ ହିନ୍ଦୀ ବାଇବେଲରେ ଅଛି। ତାର ଅର୍ଥ କଣ? इंतजार करना, anticipation, awaiting, tarrying। ଆମର ସିମ୍ପଲ ଇଂଲିଶ waiting। ଏଇ waiting, इंतजार is not actually powerful word. ହଜି ଯାଇଥିବା ପୁଅ 10 ବର୍ଷ ପରେ ମା ଘରକୁ ଫେରୁଛି ବୋଲି କହିଲେ, ମାନେ ସେ ମା କେମିତି ଅପେକ୍ଷାରେ ଥିବ ତାର ପାଇଁ? ଛୁଆ ବେଳେ ହଜି ଯାଇଥିବା ପୁଅ 15-20 ବର୍ଷ ପରେ ଜାଣିଲା କି ନାଇଁ, ମୋର ଘର ଏଇଟା, ମୋର ମା ମୋ ବାପା ସେମିତି। ମା କାନ୍ଦି କାନ୍ଦି କାନ୍ଦି, ପୁଅରେ ପୁଅରେ ଛୁଆରେ ବୋଲି ହେଇ ହେଇ ଜ୍ୱର ହେଇକି ଖଟ ଉପରେ ରହିଗଲା ବୋଲ 2-3 ବର୍ଷ। ବାପା ନର୍ମାଲ ହେଇଯାଏ ଘରେ, ହଉ ହେଲା, ପୁଅ ଯୋଉଠି ଥିଲେ ବି ବଞ୍ଚିଥିଲେ ଭଲ ହେଲା ଆଉ ବୋଲି ହେଇକି ମା ଥିବ ସେମିତି ନାଇଁ। 15 ବର୍ଷ ପରେ ଫୋନ ଆସିଲା, ମା ମୁଁ ଆସୁଛି ଘରକୁ। ମା କେମିତି ବସି ଜଗିଥିବ କୁହନ୍ତୁ ତ? ଆସିଲେ ଆସୁ, ନହେଲେ ନାଇଁ, ଆଉ କିଏ ପଚାରୁଛି ବୋଲା ପରେ ଥିବ କି? ତାର ସେ ମାର ଜୀବନରେ ସବୁଠୁ ବିଶେଷ, ସେ ଛୁଆ ଜନ୍ମ ହେବା ଦିନ ଠାରୁ ମହାନ ନୁହେଁ କି ସେଦିନ ପୁଅ ଫେରୁଛି ଘରକୁ? ବସିକି ସେ ଦାଣ୍ଡରେ ଗେଟ୍ ପାଖରେ ଚୌକି ପକାଇକି ସେ ବସ୍ ସେ ଅଟୋ ଆସିଥିବ, ସେ ସାହିର ସେ ଲାଷ୍ଟ ସାହିର ଏଣ୍ଡକୁ ଜଗି ବସିଥିବ। ବସ୍ ସେ ସମାନ ବସ୍ ସେଠି ରୁହେ, ନହେଲେ ଅଟୋ ବୁଲିବ। କୋ ଅଟୋ ଆସିଲେ ବି ଆସିଲା ବୋଧେ ପୁଅ, କୋ ବସ୍ ଆସିଲେ ବି ଆସିଲା ବୋଧେ ପୁଅ, କେ ଓହ୍ଲାଏ ବସ୍ ଓହ୍ଲାଇବେ ପୁଅ ବୋଧେ, ପୁଅ ହେଇଥିବ, ପୁଅ ହେଇଥିବ, ପୁଅ ହେଇଥିବ। ନା ଖାଇବ, ନା ପିଇବ, ନା ଘର ଭିତରକୁ ଯିବ, ନା ଖରାକୁ ଦେଖିବ, ନା ପୁଅ ଆସିଛି, ପୁଅ ଆସିଛି, ପୁଅ ଆସିଛି। ପ୍ରଭୁଙ୍କର ଆଗମନ ପୁଣି ମଣ୍ଡଳୀ ପାଇଁ ସେମିତି ସିନା ହେବା କଥା। ଯଦି ସତରେ ଆମ୍ଭେମାନେ ବର କନ୍ୟା ହେଇଛୁ, ତ ଅପେକ୍ଷା କେମିତି ଥିବା ଦରକାର? ପ୍ରଭୁ ତ ଆସିବେ, ଆଉ ତା ପାଇଁ ଏତେ ବ୍ୟସ୍ତ କାହିଁ କରିବା ଲୋକ? ଏତେ ଚିପ୍ କି? ବହୁତ ଥର ଆପଣଙ୍କୁ କହିଥିଲି, ମ୍ୟାରେଜେସରେ, ଫଙ୍କସନରେ ଯେତେବେଳେ ଫର ଏକ୍ସାମ୍ପଲ ରିସେପସନ ହଉ, ଗୋଟେ ମ୍ୟାରେଜ ରିସେପସନରେ ଯାହାର ଘର, ଧରନ୍ତୁ ଝିଅର ମ୍ୟାରେଜ ହେଇଛି ଆଉ ରିସେପସନ ଚାଲିଛି, ଝିଅର ମା ବାପା ମାନେ ହଉ କି ପୁଅର ମା ବାପା ମାନେ ହଉ, ହଲରେ ସେ କଲ୍ୟାଣ ମଣ୍ଡପରେ ଫଙ୍କସନ ଚାଲୁଥିବ, ଲୋକ ଗହଳି, କିନ୍ତୁ ଏ ଝିଅର ମା ବାପା କି ପୁଅର ମା ବାପା କୋଉଠି ଥିବେ? ଗେଟ୍ ପାଖରେ ଥିବେ ଆଉ ଆସୁଥିବା ଗେଷ୍ଟ ମାନଙ୍କୁ welcome କରିବେ। କେମିତି welcome କରିବେ? ନର୍ମାଲି ଯାହାକୁ ଦେଖିଲେ ମତେ ବିଚିତ୍ର ଲାଗେ, ଯାହାକୁ ଆପଣ ଆସିଲେ, ଆପଣ ପାଇଁ ଅପେକ୍ଷା କରୁଛୁ, ଆସନ୍ତୁ ବୋଲିଲା ବେଳକୁ ସେ ଓହ୍ଲେଇବା ଲୋକର ଫିଲିଂ ଦେଖିବାର ଅଛି, ପୁରା ସାଟିସ୍ଫାଇ ଇଗୋ ତାର। ଆପଣଙ୍କ ପାଇଁ ଏତେ ଏତେ ସମୟ କି ଆଜ୍ଞା, ଆପଣ ସକାଳଠୁ ଦେଖୁଛୁ। ତୁଚ୍ଛାରେ ଆକ୍ଚୁଆଲି ସମସ୍ତଙ୍କ ପାଇଁ ସେମିତି କହୁଥିବେ ସତରେ, କିନ୍ତୁ ଯେତେବେଳେ ଜଣେ ଗେଷ୍ଟ ହେଇକି ଯାଉଛନ୍ତି ତ ସେମାନେ କଣ ଏକ୍ସପେକ୍ଟ କରନ୍ତି, କେମିତି ରିସିଭ କରନ୍ତୁ ପୁଣି? ଆଚ୍ଛା, ହଁ, ଆପଣ ଆସିଲେ କି? ଆପଣ ବି ଆସିଲେ କି ବୋଲିଲେ କେମିତି ଲାଗିବ? ଯାଆନ୍ତୁ, ଖାଆନ୍ତୁ, ଯାइए ବୋଲଲେ ସେ ଡାଉଟ ଲାଗିବ, କାର୍ଡ ଦେଲା କି ନାଇଁ? ଆକ୍ଚୁଆଲି ଇଏ କାର୍ଡ ଦେଲା କି କଥା ହେବେ। ସେଥିପାଇଁ ଆମେ କାର୍ଡ ଧରିକି ଯାଇଥାଉ, ନାଇଁ କି? କିଏ ଜାଣେ ତମେ କାହିଁକି ଆସିଲୁ ବୋଲିଲେ ଅବସ୍ଥା କେମିତି ଥିବ? ଆପଣ ବି ଆସିଲେ କି? ଆପଣ କିଏ ଡାକିଲା ବୋଲିଲେ ତ ଗଲା। ତ ସେ ମୋମେଣ୍ଟ କଣ ଥିବାର ଅଛି, ମାନେ हमारे लिए कोई बाट जोता है वहां पर। ସେଥିପାଇଁ ଫଙ୍କସନ୍ସରେ ଚିଫ ଗେଷ୍ଟ ମାନେ ଥାନ୍ତି। ବର୍ଥଡେ ଫଙ୍କସନ୍ସରେ କେକ୍ ରେଡି, ଖାଇବାଟା ରେଡି, ସବୁ ରେଡି, ହେଲେ ବି କେକ୍ କାଟୁନାହାନ୍ତି କାହିଁକି? ଆମେ ତ ପଳେଇ ଆସିଲୁ ସାଙ୍ଗମାନେ, କାଟନ୍ତୁ ବୋଲେ। ନାହିଁ ଆଜ୍ଞା, ଜଣେ ଗେଷ୍ଟକୁ ଡାକିଛୁ, ଅପେକ୍ଷା କର। ଜଣେ ଗେଷ୍ଟକୁ ଡାକୁଛୁ, ଅପେକ୍ଷା କରୁଛୁ। ଆଜ୍ଞା, ଏତେ ସମୟ କଣ ଆଜ୍ଞା, ଆପଣଙ୍କ ପାଇଁ ତ ଅପେକ୍ଷା କରୁଥିଲୁ ସକାଳୁ ବୋଲେ। So that's the reception. What is receiving ଆଜ୍ଞା? ତ ପ୍ରଭୁ ଆସୁଛନ୍ତି ଏଠି ମଣ୍ଡଳୀକୁ, ପୁଣି ଆସନ୍ତୁ, କିଏ ପଚାରିଛି? ଆଉ 2 ଦିନ ବିଳମ୍ବ କଲେ ବି ହେଇଥାନ୍ତା ବୋଲିଲା ପରେ ଖ୍ରୀଷ୍ଟିଆନ ମାନେ ରହୁଛନ୍ତି, ମାନେ ସତରେ କନ୍ୟା ମାନେ କିଏ ମାନେ ବୁଝନ୍ତୁ ଆପଣ ମାନେ, ଆମର ଭିତରେ କଥା ଆପଣ ବୁଝିକି ଦେଖନ୍ତୁ। ଯେଉଁ ଖ୍ରୀଷ୍ଟିଆନ ମାନେ ପ୍ରଭୁଙ୍କର ଆଗମନ ପ୍ରତି ନା ଜମା ମନୋଭାବ ନାହିଁ, ଜମା ମନ ନାହିଁ, ନା ଇଣ୍ଟରେଷ୍ଟ ନାହିଁ କି ଆସନ୍ତୁ ବୋଲି ବଡ ଆଶା ନାହିଁ, ଆସିଲେ ଦେଖିବା, କିଏ ପଚାରିଛି, କାହିଁକି ଏତେ ବ୍ୟସ୍ତ ହେଇକି ଆସୁଛ ପ୍ରଭୁ? ବହୁତ କାମ ଅଛି ଆମକୁ, ଆଉ ପଇସା ଖାଇବାର ଅଛି, ଆଉ ଲ୍ୟାଣ୍ଡ ଫ୍ୟାଣ୍ଡ କିଣିବାର ଅଛି, ଆଉ ଦୁନିଆରେ ବହୁତ ଦେଖିବାର ବହୁତ ରହିଯାଇଛି, ଆଉ ତୁମେ ଏତେ ଶୀଘ୍ର ଆସିଲେ କେମିତି ବୋଲିଲା ପରେ ଯେତେ ଜଣ ଖ୍ରୀଷ୍ଟିଆନ ମାନେ ଅଛନ୍ତି ନାଇଁ କି, oh my God, they are in danger zone. ପରିତ୍ୟକ୍ତ ଖ୍ରୀଷ୍ଟିଆନ ମାନଙ୍କ ଦଳରେ ଅଛନ୍ତି ସେମାନେ। ଯଦି ଆପଣମାନେ ପ୍ରଭୁଙ୍କୁ ପଚାରୁନାହାନ୍ତି, ମନେ ରଖନ୍ତୁ, ପ୍ରଭୁ ଆପଣଙ୍କୁ ବି ପଚାରିବେ ନାହିଁ। ମୁଁ କହୁଛି କି? ପ୍ରଭୁ ନିଜେ କହିଛନ୍ତି। ଦି ତିନିଟା ୱାର୍ଡ ଦେଖିବା। अगर आपको इतना इंटरेस्ट नहीं है प्रभु के ऊपर, तो प्रभु का भी कोई इंटरेस्ट नहीं है आपके ऊपर। सोच रहे शायद। ଯାକୁବ 4 ଅଧ୍ୟାୟ 4 ଅଧ୍ୟାୟ 8 ପଦ ଟିକେ ପଢିଦେ ବେଟା।
ଈଶ୍ୱରଙ୍କର ନିକଟବର୍ତ୍ତୀ ହୁଅ, ସେଥିରେ ସେ ତୁମ୍ଭମାନଙ୍କର ନିକଟବର୍ତ୍ତୀ ହେବେ।
Praise the Lord. ଈଶ୍ୱରଙ୍କର ନିକଟବର୍ତ୍ତୀ ହୁଅ, ସେଥିରେ ସେ ତୁମ୍ଭମାନଙ୍କର ନିକଟବର୍ତ୍ତୀ ହେବେ। ହଁ।
ହେ ପାପୀମାନେ, ତୁମ୍ଭମାନଙ୍କ ହସ୍ତ ଶୁଚି କର, ପୁଣି ହେ ଦ୍ୱିମନାମାନେ, ତୁମ୍ଭମାନଙ୍କ ହୃଦୟ ଶୁଦ୍ଧ କର।
ବାସ୍ ବାସ୍। ଦ୍ୱିତୀୟ ବଂଶାବଳୀ 15 ଅଧ୍ୟାୟ 2 ପଦ ପଢ।
ତହୁଁ ସେ ଆସାଙ୍କ ସହିତ ସାକ୍ଷାତ କରିବାକୁ ଯାଇ ତାଙ୍କୁ କହିଲା, ହେ ଆସା ଓ ସମଗ୍ର ଯିହୁଦା ଓ ବିନ୍ୟାମୀନ, ତୁମ୍ଭେମାନେ ମୋ କଥା ଶୁଣ। ତୁମ୍ଭେମାନେ ସଦାପ୍ରଭୁଙ୍କ ସଙ୍ଗେ ଥିବା ଯାଏ ସେ ତୁମ୍ଭମାନଙ୍କ ସଙ୍ଗେ ଅଛନ୍ତି। ଯେବେ ତୁମ୍ଭେମାନେ ତାହାଙ୍କ ଅନ୍ୱେଷଣ କରିବ, ତେବେ ତୁମ୍ଭେମାନେ ତାହାଙ୍କର ଉଦ୍ଦେଶ୍ୟ ପାଇବ। ମାତ୍ର ଯେବେ ତୁମ୍ଭେମାନେ ତାହାଙ୍କୁ ପରିତ୍ୟାଗ କରିବ, ତେବେ ସେ ତୁମ୍ଭମାନଙ୍କୁ ପରିତ୍ୟାଗ କରିବେ।
ହେଲା। ଦ୍ୱିତୀୟ ବଂଶାବଳୀ 15:2 ନାଇଁ? ଯେବେ ତୁମ୍ଭେମାନେ ତାହାଙ୍କୁ ଅନ୍ୱେଷଣ କରିବ, ତେବେ ତୁମ୍ଭେମାନେ ତାହାଙ୍କର ଉଦ୍ଦେଶ୍ୟ ପାଇବ। ମାତ୍ର ଯେବେ ତୁମ୍ଭେମାନେ ତାହାଙ୍କୁ ପରିତ୍ୟାଗ କରିବ, ତେବେ ସେ ତୁମ୍ଭମାନଙ୍କୁ ପରିତ୍ୟାଗ କରିବେ। अगर आपने छोड़ दिया, वो भी छोड़ देंगे, आपके पीछे पीछे लगे रहेंगे। बोलते हैं क्या ନା, ସେ ନା ତ ହଜି ଯାଇଥିବ ସେ ମେଷ ପାଇଁ ଖୋଜି ଖୋଜି ଆସିଲେ। ମେଷ ଛୁଆ ହଜିଗଲେ ଖୋଜିବେ, ମେଣ୍ଢା ହଜିଲେ ଖୋଜିବେନି ଆଜ୍ଞା। ବୁଝିଲେ କି? ମୋର ପଏଣ୍ଟ ନୋଟ କରନ୍ତୁ ତ। ଛୁଆ और ମେଣ୍ଢା ଭିତରେ ଫରକ କଣ? ଛୁଆ ନିରୀହ, ଇନୋସେଣ୍ଟ, ସେ ଜାଣି ପାରିଲା ନାହିଁ କୋଉ ପଟେ ଯିବି ରାସ୍ତା ବୋଲି ହଜିଗଲା। ମେଣ୍ଢା ଶିଙ୍ଗ ଏତେ ମୋଟା ହେଇକି ଚର୍ବି ଧରିଥିବା ମେଣ୍ଢା, ଶିଙ୍ଗ ଏତେ ମୋଟା ମୋଟା ଶିଙ୍ଗ ହେଇକି ଗର୍ବ ଦେଖାଉଥିବା ମେଣ୍ଢା ଯେ ହଜିଯିବ କି? ମେଣ୍ଢା ମାନେ ହଜନ୍ତି ନାହିଁ, ପଳାନ୍ତି। ଯେ ଜାଣିକି ପଳେଇଲା ତାକୁ ଖୋଜନ୍ତି ନାହିଁ ଆଜ୍ଞା।
ହଁ, ଯେ ଜାଣିକି ପଳେଇଲେ ତାପରେ ଅପେକ୍ଷା କରିପାରନ୍ତି, କେଜାଣି ଆଜି ହେଲେ ଫେରିବ, କେଜାଣି କାଲିକୁ ହେଲେ ଫେରିବ। ହଜି ଯାଇଥିବା ମେଷ ପଛରେ ଗଲେ ପାଳକ, କିନ୍ତୁ ହଜି ଯାଇଥିବା ପୁଅ ପଛରେ ବାପା ଯାଇନାହାନ୍ତି। ଏ ପଏଣ୍ଟଟା ନୋଟ କରନ୍ତୁ ତ। ପଏଣ୍ଟ ନୋଟ करले। क्या बोला मैंने? हैं? अगर मेमना कहीं चला गया, खो गया, तो उसके ढूंढते ढूंढते जाएगा एक चरवाहा। लेकिन जब उड़ाऊ पुत्र खो गया, खोया नहीं, वो चला गया एक्चुअली, उसको ढूंढते ढूंढते बाप नहीं गया। हाँ, वो खुद लौटने तक इंतजार किया। ତ ଆମର ଜୀବନରେ ଗୋଟେ ପଏଣ୍ଟ ରହୁଛି, ଆମେ ହଜିଗଲେ ପ୍ରଭୁ ଖୋଜନ୍ତି, ସେଇଟା ଗୋଟେ ପଏଣ୍ଟ ରହିଛି। କିନ୍ତୁ ଆମେ ନିଜେ ଜାଣି ଶୁଣି ବୁଝିକି ପଳାଇଲେ ସେ ଖୋଜିବେ ନାହିଁ। ଆମେ ନିଜେ ଆଉ ଥର ବୁଝିକି ଫେରିଲେ କିଏ ଜାଣି ଗ୍ରହଣ କରନ୍ତି, ଗ୍ୟାରେଣ୍ଟି ବି ନାହିଁ। କାରଣ ଆମେ ଲାଷ୍ଟ ମେସେଜ ଶୁଣିଥିଲୁ କି ଏସୋ ମନ ପରିବର୍ତ୍ତନ କରିବା ପାଇଁ ଅଶ୍ରୁପାତ ସହିତ ଖୋଜିଲେ ମଧ୍ୟ ଦୟା ପାଇଲା ନାହିଁ ପୁଣି। तो कभी कभी ना इम्पॉसिबल होता है return, there is no return sometimes. ତେଣୁକରି ପ୍ରେଜ ଦ ଲର୍ଡ। ଆମ ଜୀବନରେ ଆମେ ଯଦି ପ୍ରଭୁଙ୍କୁ ପଚାରୁନୁ, ପ୍ରଭୁ କାହିଁକି ପଚାରିବେ? ସେମିତି ଟାଇପର ଗୋଟେ ଓଭର କନଫିଡେନ୍ସର ବାକ୍ୟ ବେଶୀ ଶୁଣି ଦେଇଛନ୍ତି ଖ୍ରୀଷ୍ଟିଆନ ମାନେ କି ନା ପ୍ରଭୁ।